ମା କୁଆଡ଼େ ଯାଇଛି? ବୋଇ ମୋବାଇଲ ଦେଖୁଛି। ଦେନ୍ ବଲ୍ ଆଣିବୁ, ଖେଳିବ ବଲ୍।
ଶୋଇଛି।
ରାଗିଛି, ତାକୁ ଜଣେଇନି ବୋଲି ରାଗିଛି। ଗୋଟେ ଦିନ ଆମର ରୁଟି ହେଇଥିଲା, ଏଥର କହୁଛନ୍ତି କି ଡେଲି ହେବ। ଆମେ ଏଥରକ ମିସ୍ତ୍ରୀ ସର୍ଟେଜ୍ ଥିଲେ। ତ ଡିନରରେ କ'ଣ କ'ଣ ଆସିଛି ଦେଖୁଛି। ରୁଟି ଆଉ ଚଣା ପନିର ଆଉ ଚିପ୍ସ। ସମୟ ବର୍ତ୍ତମାନ ହେଲାଣି 8ଟା। ଟିକେ ମେଡ଼ିସିନ ପାଇଁ ଆସିଥିଲୁ। ମାମାର ଯେହେତୁ ମୁଣ୍ଡ ବିନ୍ଧିଲା, ତା ଟିକେ ସାରିଡନ୍ ନେଇକି ପଳେଇଲୁ। ଟିକେ ବୁଲାବୁଲି ଆଖପାଖ କରିଦେଇକି ପଳେଇବା, ଯାଇକି ଖାଇବା। ତ ସମୟ ବର୍ତ୍ତମାନ 10ଟା ହେଲାଣି। ଏବେ ଯିବା, ଟିକେ ଖାଇବାକୁ ନେଇ ଆସିବା। ତ ସମୟ ଏବେ ହେଲାଣି ସକାଳ 8ଟା। ଏବେ ଯିବା ବ୍ରେକଫାଷ୍ଟ ପାଇଁ। ମେସେଜ୍ କରିଥିଲେ କି 7:30ରୁ 8:30 ପର୍ଯ୍ୟନ୍ତ ବ୍ରେକଫାଷ୍ଟ। ବାକି ଭିଉଟା ଦେଖନ୍ତୁ କ'ଣ କେମିତି ଦେଖାହେଉଛି। ଖାଲି ବିଲ୍ଡିଂରେ ପରିପୂର୍ଣ୍ଣ, ମସ୍ତ ଦେଖାହେଉଛି। ତ ବର୍ତ୍ତମାନ ଯିବା, ପ୍ଲେଟ୍ ନେଇ ଆସିଲିଣି, ଖାଇବା ପାଇଁ ଯିବା। ଦେଖିବା ଆଜି କ'ଣ ଆଇଟମ୍ ସବୁ ହେଇଛି। ବଟ୍ ତଳ ଗୁଡ଼ା ସବୁ ଦେଖନ୍ତୁ। ଏଇଟା ପୁରା ଫାଙ୍କା ଏରିଆଟା ପୁରା, ମାନେ ଗାଡ଼ି ବେଶୀ ଯାଉନି, ତେଣୁ ବିଲ୍ଡିଂ ଗୁଡ଼ା ପୁରା ଚାଙ୍ଗା ଦେଖାଯାଉଛି। ଯିବା। ତ ଏବେ ମୁଁ ବ୍ରେକଫାଷ୍ଟ ନେଇକି ପଳେଇ ଆସିଲି। ଆସିଗଲା ପୁରୀ ଆଉ ଘୁଗୁନି। ବର୍ତ୍ତମାନ ଟିକେ ଖାଇଦେବା। ଝିଅ ବି ରେଡ଼ି ଅଛି ଖାଇବା ପାଇଁ। ଚାଲ ଖାଇଦେବା, ଚାଲ। ଝିଅ ଏବେ ଖାଇବ। ଆଉ ତାର ପରୀକ୍ଷା ଅଛି 2ଟା ବେଳେ ବୋଧେ, ଗୋଟେ ବେଳେ ଏଠୁ ଯିବାକୁ ପଡ଼ିବ। ଜଲ୍ଦି ଟିକେ ଖିଆପିଆ କରିଦେବା ନା। ଜଲ୍ଦି ଖାଇଦିଅ, ଖାଇଦେ। ତାପରେ 12:30ରେ ଫେର ଲଞ୍ଚ ହେବ, ଫେର ଯିବ ଏକ୍ଜାମ୍ ଦେବାକୁ। ଦେଖିବା କ'ଣ କେମିତି ଆଜି ଝିଅ ରହୁଛି। ପ୍ରବଳ ଭୋକ କରୁଥିଲା। ଯା ଖାଇଦେ ଟିକେ। ତା ନାନାକୁ ଦେଇ ଆସିବୁ ଜାଣି କନିଆ ଯା, ଦେଖିଆ ଦେଇ ଆସିବୁ ନା। ହଁ, ଯା। ସିଆଡ଼େ କୁଆଡ଼େ ଯାଉଛି? ବାକି ଏଲଇଡିଟା ଅଛି, ଚାଲୁନି ବୋଧେ। ଚାଲୁଛି? ଏସି ବି ଥୁଆ ହେଇଛି।
ପାଠ ପଢିବୁ ନା ଟିଭି ଦେଖିବୁ?
ଆଉ ଯେ ରୁମ୍ଟା ଏମିତି, ଏପଟରେ ମିରର ଲାଗିଛି। ତାପରେ ସେଠି ଗୋଟେ ଟେବୁଲ୍ ଥୁଆ ହେଇଛି, ଷ୍ଟଡି ଟେବୁଲ୍ ଥୁଆ ହେଇଛି। ଆଉ ଦୁଇଟା ଟୁଲ୍ ପଡ଼ିଛି। ଏଠି ଗୋଟେ ଟୁଲ୍, ସେପଟେ ଗୋଟେ ପଡ଼ିଛି, ଆଉ ଗୋଟେ ଏଠି ଅଛି ଜିନିଷପତ୍ର ଟିକେ ରଖିବା ପାଇଁ। ଏଇଟା ଗୋଟେ ର୍ୟାକ୍ ଅଛି, ସବୁ ଜିନିଷପତ୍ର ରହିବା ପାଇଁ ଅଛି। ଏଠି ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖାଉଛି। ଏଇଟା ତ ଆପଣମାନେ ଦେଖିଥିବେ, ଆଗରୁ କହିଥିଲି କି ଚାବି ଦେଲେ ଯାଇକି ଘର ଲାଇନ୍ ଜଳିବ। ଆକୁ ପୁରା ମଜା ଲାଗୁଛି, ଝିଅକୁ ପୁରା ଭଲ ଲାଗୁଛି ଖାଇବା। ହୁଁ, ଆଜି କ'ଣ ଅଛି ସବଜେକ୍ଟ? ହୁଁ।
Sociological foundation of education.
ଚାଲ, ବର୍ତ୍ତମାନ ଯିବା। ହଉ, ଯାଉ ଯାଉ। ଝିଅ ତାର ମୋବାଇଲ ଦେଖୁଛି। ବସ୍ ଟାଇମିଂ ହେଇଗଲାଣି, ଏବେ ବାହାରିବ। ତ ଦେଖିପାରୁଥିବେ, ବସ୍ ଠିଆ ହେଇଛି, ସମସ୍ତେ ବସିଗଲେଣି।
ତାଙ୍କର 2ଟାରେ ଏକ୍ଜାମ୍ ଅଛି। ଏବେ ଛାଡ଼ିବ ରିସେଣ୍ଟ। ଆଉ ଝିଅଟା ସେଠି ଆରାମସେ ଅଛି, ରୁମ୍ରେ ଅଛି, ଜାଣିନି। ତାର ବସିକି ଆରାମସେ ମୋବାଇଲ ଦେଖୁଛି। ସେ ଜାଣିନି ମା ଯାଇଛି ବୋଲି। ତାର ମୋବାଇଲ ଆରାମସେ ବସିକି ଦେଖୁଛି। କୁନୁଟା ଏବେ ଉଠିଲା, ଖାଲି କହୁଛି ମା ମା। ମୁଁ କହିଲି ମା ତ ଆସିବ 5ଟାରେ, ତାଙ୍କର ଏକ୍ଜାମ୍ ସରିବ, ଆସିବ 5:30ରେ ଆସିକି ଏଠି ପହଞ୍ଚିବ। ମା ମା ଖୋଜିବାରେ କ'ଣ ଅଛି? ଯାହା ହଉ, ଆଜି ଟିକେ କ'ଣ ଅଛି, ସେ କାନ୍ଦୁନି। ଟିକେ ଟିକେ କାନ୍ଦୁଛି, ମାନେ ବେଶୀ କାନ୍ଦିବାର ନାହିଁ। ଆରଥରକ ବହୁତ କାନ୍ଦୁଥିଲା, ଖାଲି ମା ମା ଖୋଜୁଥିଲା। କିନ୍ତୁ ଏଥରକ କନ୍ଦା କନ୍ଦି ନାହିଁ, ଶୋଇଥିଲା ଆରାମସେ ତାର ଶୋଇଥିଲା। ଏବେ ତାର ଗୋଟେ ସାଙ୍ଗ ଆସିବ, ସେ ତା ସହ ଖେଳିବ। ଏବେ ବାହାରକୁ ଯିବା, ଟିକେ ବୁଲିବା, ଫ୍ରେଶ୍ ହାୱା ଟିକେ ଖାଇବା ଆନ୍ଧ୍ରର। ହେଲା, କିଛି ଟେନସନ୍ ନେବା ନାହିଁ, ବାପା ଅଛି, ଟେନସନ୍ କ'ଣ ପାଇଁ? ହେଲା ସାଙ୍ଗ, ଆମେ ସବୁବେଳେ ଆମେ ମୋ ପାଖରେ ରହିବୁ ନା, ସମସ୍ତଙ୍କ ପାଖରେ ରହିବା ପାଇଁ ଚେଷ୍ଟା କରିବୁ। ହେଲା, ଟେନସନ୍ लेने का नहीं। ହେଲା, ଝିଅ ତାର ମାଆକୁ ଖୋଜୁଛି, ସେ ମାନ୍ଦେଇ ଯାଉଛି। ଆକ୍ଚୁଆଲି ଆମର ଏଥରକ ଚାରିଟା ଫ୍ୟାମିଲି ବାଲା ଆସିଛନ୍ତି ଛୋଟ ଛୋଟ ପିଲାଙ୍କୁ ନେଇକି। ତ ଆମେ ଦୁଇ ଜଣ ଏଇଠି ଅଛୁ ଫ୍ୟାମିଲି, ଏ ରୁମ୍ଟା ସେ ରୁମ୍ଟା। ଆଉ 2 ଜଣ ଯିଏ ଫ୍ୟାମିଲି ରହିଲେ, ସେ ଅଲଗା ଆଡ଼େ ରହୁଛନ୍ତି। ମୋ କହିବା ମତରେ ଯଦି ସେମାନେ ଆଉ 2 ଜଣ ଏଇ ପାଖାପାଖି ରହିଥାନ୍ତେ, ଛୁଆ ଟିକେ ଏଣ୍ଟରଟେନମେଣ୍ଟ କରିଥାନ୍ତେ। ଏ 2 ଜଣ ଏଇଠି ରହିଗଲେ। ଝିଅ, ବଲ୍ ଖେଳୁନୁ? ବଲ୍ ତାହେଲେ ବଲ୍ ଆଣିବୁ, ଖେଳିବ ବଲ୍। ହଁ, ବଲ୍ ଖେଳିବ। ହୁଁ, ତ ମାନ୍ଦା ଲାଗୁଛି, ଭାରି ମାନ୍ଦା ଲାଗୁଛି। ଆଉ ଅଧଘଣ୍ଟା ପରେ ତାଙ୍କ ମାମା ହେରିକା ପଳେଇ ଆସିବେ। ଆଉ ଯାହା ଭଲ ଫ୍ୟାସିଲିଟି ଅଛି ରୁମ୍ର, ଭଲ ଫ୍ୟାସିଲିଟି ଅଛି। ଡଷ୍ଟବିନ୍ ଆଗରେ ଗୋଟେ ଗୋଟେ ଅଛି, ଆଉ ତଳେ ତ ଖାଇବା ପିଇବା ସବୁ ରହୁଛି। ଆଉ ହଁ, ରେଡ଼ି ଝିଅ, ରେଡ଼ି? ହୁଁ, ଟିକେ ଟିକେ କାନ୍ଦିଛି, ଆରଠାରୁ ବହୁତ କମ୍ କାନ୍ଦିଛି। ତାଙ୍କର ଏବେ ପରୀକ୍ଷା ସରିଗଲାଣି 5ଟା, ସେ ଏବେ ଆସିବ। ଝିଅକୁ ଟିକେ ଶୋଷ କରୁଥିଲା, ଟିକେ ପାଣି ପିଇଦେଲା। ଆମେ ତାକୁ ଅପେକ୍ଷା କରିବା ଏଠି, କେତେବେଳେ ଆସିବ ସେ, ନା କ'ଣ? ଝିଅ, ମା କୁଆଡ଼େ ଯାଇଛି? ବୁଇ କୁଆଡ଼େ କୁଆଡ଼େ ବୁଇ ଯାଇଛି? କୁଆଡ଼େ ତମେ ଆଇଛ? ଆନ୍ଧ୍ର। କ'ଣ ପାଇଁ ଆଇଛ? ମାର ପରୀକ୍ଷା। କ'ଣ? ଆଁ? ଆଜ୍ଞା, ହଁ, ସବୁଥରକ ଏଇଠି ଅପେକ୍ଷା କରେ କେତେବେଳେ ମା ଆସିବ। ଯେହେତୁ ବସ୍ଟା ଏଇଠି ପାର୍କିଂ ହୁଏ, ଆସିନି, ବହୁତ ଜଲ୍ଦି ଆସିବ। ଯେ ମା କେତେବେଳେ ଆସିବ? କ'ଣ 2ଟା ବେଳେ? କୁଆଡ଼େ ଯାଇଛି ମା? କୁଆଡ଼େ କୁଆଡ଼େ? ଆନ୍ଧ୍ର ବୁଲି? ଆଁ, କୋଉଠିକି କୋଉଠିକି ବୁଲି ଯାଇଛି? ଭାବନ୍ତୁ, ଗୋଟେ ପିଲାକୁ ତାର ଗଲାଣି 1ରୁ 5ଟା, 2ଟା, 3ଟା, 4ଟା, 5ଟା, 4 ଘଣ୍ଟା, 4.5 ଘଣ୍ଟା ତାକୁ ଏଠି ରଖିବାକୁ ପଡ଼ିବ। ଏଥରକ ବେଶୀ କାନ୍ଦିନି, ଯାହା ହଉ ବହୁତ ଖୁସି ଲାଗିଲା। ଏଥରକ ହଇରାଣ ବହୁତ କରିନି, ଧୀରେ ଧୀରେ ଅଭ୍ୟାସ ହେଇଯିବ। ମା ଆଇଲେ କହିବ, ମୁଁ କହିବି ଶୋଇଛି, ହେଲା, ଶୋଇଛି, ହେଲା, ଶୋଇଥିବ। ଆଁ? ମୁଁ କହିମି ଯେତେବେଳେ ସେତେବେଳେ ଉଠିବୁ, ହେଲା। ମୁଁ କହିମି ସେ ରାଗିଛି, ଆଉ ସେ କହୁଛି ତାକୁ କ'ଣ ପାଇଁ ନ ଜଣେଇକି ଆସିଛୁ, ରାଗିଛି।
ନାହାନ୍ତି, ଶୋଇଛି।
ରାଗିଛି, ତାକୁ ଜଣେଇନି ବୋଲି ରାଗିଛି, ହେଲା। ମୁଁ ତାକୁ କହିଲି
ଟିକେ ଦିଅ ପାଣି।
ମୁଁ କହିଲି ତାକୁ ଶୋଇଛୁ।
ଟିକେ ନାହିଁ କୋଉଠି?
ପାଣି ସେଠି ନାହିଁ।
ପାଣି ପୁରା।
ଏକ୍ଜାମ୍ ଭଲ ହେଲା ତ? ହୁଁ, କେତେ ପେଜ୍ ଫୁଲ୍?
31।
ହଁ, ଆଉ ଗୋଟେ ପେଜ୍ ଛାଡ଼ିଦେଲେ ନା କ'ଣ?
ହଁ, ଗୋଟେ ପେଜ।
ଝିଅ ଯାହା ହଉ ଆଜି କାନ୍ଦିନି, ତାର ବିନ୍ଦାସରେ ଶୋଇଲା, ମୋବାଇଲ ଦେଖିଲା, ଶୋଇ ପଡ଼ିଥିଲା। ଆଉ ଖାଇବ କ'ଣ ଝିଅ, ଖାଇବ କ'ଣ? ତା ପାଇଁ ପୁପୁଡ଼ି ଆଣିଲନି? ହଁ।
ପୁଣି ତଳୁ ଆଣିବା।
ହଁ, ଆଣିବା ପୁପୁଡ଼ି ତଳୁ ଆଉ, ହେଲା, ଆଣିବା। ଏ ଢାଳି ଭାତ ଖାଇପାରୁଥିବେ, ସବୁ ପରିବା ଷ୍ଟକ୍ ହେଇଯାଇଛି।
4-5 ଦିନ ପାଇଁ ଆଜି ହେଉଛି ରୁଟି ହେବ। ରୁଟି ପାଇଁ ବେଲା ବେଲି ଚାଲିଛି। ଆଜି କ'ଣ ଆଇଟମ୍ ରାତିରେ?
ଛୋଲେ।
ସିମେଇ, ସିମେଇ ଆଉ ସୋଲା, ଇଏ ଯେଉଁ ସୋଲା। ଦେଖିବା କ'ଣ ବନାବନି ଚାଲିଛି। ସେପଟରେ ରୁଟି ପ୍ରସ୍ତୁତ ଚାଲିଛି, ଏପଟରେ ସିମେଇ, ପନିର ପଡ଼ିବ ବୋଧେ ଇଏରେ ନା ଚଣା ପନିର ନା କଣ? ସିମେଇ ଅଲରେଡ଼ି ଖତମ ହେବା ପାଇଁ ହେଇଗଲାଣି। ସେପଟରେ ରୁଟି ଚାଲିଛି। ଏଥର କିନ୍ତୁ ଆରଥରକ ଗୋଟେ ଦିନ ଆମର ରୁଟି ହେଇଥିଲା, ଏଥର କହୁଛନ୍ତି କି ଡେଲି ହେବ। ଆମେ ଆରଥରକ ମିସ୍ତ୍ରୀ ସର୍ଟେଜ୍ ଥିଲା ବୋଲି। ଏପଟେ ସବୁ ବନାବନି ଚାଲିଛି। ଏଇଟା ହେଉଛି ଖାଇବା ପିଇବା ହଲ୍ଟା ଏଇଟା। ଆଉ ପରିବା ସବୁ, ଯେତିକ ସବୁ ଜିନିଷ ସବୁ ଓଡ଼ିଶାରୁ ପଳେଇ ଆସିଛି ନା? ପରିବା ବୋଧେ ଏଇଠୁ ଆସିଲା ବୋଧେ। ପରିବା ଏଇଠୁ ଆସିଛି। ଦେଖନ୍ତୁ ବାଇଗଣ ସାଇଜଟା କେମିତି ପୁରା ନା ଛୋଟ ଛୋଟ। ଏଠି କଦଳୀ ଗୁଡ଼ା ପୁରା ବଡ଼ ବଡ଼। ପନିପରିବା ସବୁ ଏଇଠୁ ଆସିଲା ନା? ସଉଦା ଗୁଡ଼ା ସବୁ ଆସିଛି ଏଠି ଆଉ ନା କ'ଣ? ସଉଦା ଓଡ଼ିଶାରୁ ଆସିଲା ଆଉ ପରିବା ଆଇଲେ କ'ଣ ରହିବ? ବାକି ଆଉ ଟିକେ ବସ୍ଟା ଆମର ଏଠି ପାର୍କିଂ ହେଇଗଲା। ଏଇଟା ଆମ ରୁମ୍ଟା, ରୁମ୍ ପାଖାପାଖି ବସ୍। ଆରଥରକ 2ଟା ବସ୍ ଆସିଥିଲା, ଏଠି ଗୋଟେ ଆଉ ଗୋଟେ ଆଗକୁ ରହିଥିଲା। ଆଉ ବର୍ଷା ବି ପ୍ରବଳ ଆସିଗଲାଣି, ଖରା ଏପଟରେ ବର୍ଷା ଆସିଗଲାଣି। ଆସିଥିଲି ଟିକେ ପାଣି ନେଇକି ପଳେଇବା। ଚାଲ ଯିବା, ଟିକେ ପାଣି ନେଇକି ପଳେଇବା। ତ ଡିନରରେ କ'ଣ କ'ଣ ଆସିଛି ଦେଖୁଛି। ରୁଟି ଆଉ ଚଣା ପନିର ଆଉ ଚିପ୍ସ। ଏପଟରେ ରହିଯାଉଛି ସିମେଇ ଗୋଟେ ଏକ୍ସଟ୍ରା ହେଇଛି, ଆଉ ରାଇସ୍ ହେଇତି ଆଣିଛୁ। ଆମେ 2 ଜଣ ଭାଗ ଭାଗ କରି ଖାଇଦେବୁ। ଆଉ ଚାଲ ବର୍ତ୍ତମାନ ବସିବା ଆଉ ଖାଇବା। Let's go. ଦେଖାଉ ତ ମସ୍ତ ଦେଖାଉଛି। ଏଇଟା ଲଙ୍କା, ଲଙ୍କା। ଚାଲ ଖାଇଦେବା, ଆରମ୍ଭ କରିଦେବା। କଞ୍ଚା ଲଙ୍କାଟା ଦେଖନ୍ତୁ କେତେ କେତେ ଆସିଛି। ପନିର ଝିଅର ଭାରି ପ୍ରିୟ, ଖାଲି ଦେଖିବ ମାନେ ପନିର ନା ଟେଷ୍ଟି ନା ଟେଷ୍ଟି। ପାଣି ବୋତଲଟା କେଉଁଠି ରଖିଲୁ ଝିଅ? ପାଣି ବୋତଲଟା ଏଠି ଆଣ। ର ର ର, ମୁଁ ଚାମଚ ଗୋଟେ ଆଣ। ଖା। ଟେଷ୍ଟି ଝିଅ?